ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ଥିଲା, ବୋଧହୁଏ ଆଜି ଆମେ 10 ବର୍ଷରେ ପଦାର୍ପଣ କଲେ। କିନ୍ତୁ ପ୍ରତ୍ୟେକ ବର୍ଷ ନା କରି କରି ବଡଚଣା ମହୋତ୍ସବ ଆଜି ମୋତେ ଲାଗୁଛି ସାରା ପୃଥିବୀରେ ପହଞ୍ଚିଛି। କାହିଁକିନା ବାହାରେ ଯେଉଁମାନେ ଅଛନ୍ତି, ମୋତେ ବେଳେବେଳେ ଫୋନ୍ କରନ୍ତି ଯେ ବଡଚଣା ମହୋତ୍ସବ ବହୁତ ଭଲ ହୋଇଛି ବୋଲିକି। ଆଜିକାଲି ସୋସିଆଲ ମିଡ଼ିଆର ଯୁଗ
ମଧ୍ୟ ଅଛି। ବଡଚଣା ମହୋତ୍ସବ କଥା ଯେତେବେଳେ ଆମେ ବଡ଼ଚଣାବାସୀ ଚିନ୍ତା କରିନଥିଲେ।
ଦଶମ ବାର୍ଷିକ ଯେଉଁ ଚଳିତ ବର୍ଷ ବଡଚଣା ମହୋତ୍ସବ ଜାନୁଆରୀ 8ରୁ 12 ହେବ, ସେଥିପାଇଁ ଆଜି ପ୍ରଥମ ପ୍ରସ୍ତୁତି ବୈଠକ। ଆର ସଭାପତି ମନୋରମା ଆଚାର୍ଯ୍ୟ, ନୂତନ ଭାବରେ ଯିଏ ସମ୍ପାଦକ ଦାୟିତ୍ୱ ନେଲେ ରବୀନ୍ଦ୍ରନାଥ ରଣା, ମୁଁ ସର୍ବପ୍ରଥମେ ତାଙ୍କୁ କୃତଜ୍ଞତା ଧନ୍ୟବାଦ ଜଣାଉଛି। ଆଜି ପାଖାପାଖି ବଡଚଣା ନିର୍ବାଚନ ମଣ୍ଡଳୀର ବହୁ ଅଞ୍ଚଳରୁ ବହୁ ବୁଦ୍ଧିଜୀବୀ, ଗୁଣୀଜ୍ଞାନୀ ସବୁ ଉପସ୍ଥିତ ଥିଲେ। ବଡଚଣା ମହୋତ୍ସବ ଆମେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବହୁତ ସରସ ସୁନ୍ଦର କେମିତି ହେବ, ବଡଚଣା ମହୋତ୍ସବକୁ କେମିତି ସମସ୍ତଙ୍କର ସହଯୋଗ ରହିବ, ସେ କଥା ମଧ୍ୟ ହେଉଛି ଆଲୋଚନା ହେଇଛି। ବଡଚଣା ମହୋତ୍ସବରେ ରାଜ୍ୟପାଳ ମଧ୍ୟ 2 ବର୍ଷ ପୂର୍ବରୁ ରାଜ୍ୟପାଳ ଆସିଥିଲେ, ମହାମହିମ ରାଜ୍ୟପାଳ। ବଡ଼ଚଣାର ମହୋତ୍ସବକୁ, ଗାରିମାକୁ ସାରା ଜିଲ୍ଲା ନୁହେଁ, ସାରା ରାଜ୍ୟରେ ମଧ୍ୟ ପରିଚିତ କରାଇଥିଲେ। ଆସନ୍ତା ବର୍ଷ, ଏଇ ଚଳିତ ବର୍ଷ ପାଇଁ ଆମେ ମଧ୍ୟ ଗୋଟେ ପ୍ରସ୍ତାବ ରଖିଛୁ। ସଭାପତି ମଧ୍ୟ କହିଛନ୍ତି, ଆମେ ରାଷ୍ଟ୍ରପତିଙ୍କ କେମିତି ଏ କାର୍ଯ୍ୟକ୍ରମକୁ ଆସିବେ, ମହୋତ୍ସବକୁ ଉଦ୍ଘାଟନ କରିବେ, ସେଥିପାଇଁ ମଧ୍ୟ ଆଜି ପ୍ରସ୍ତାବ ରହିଛି। ବିଶେଷ କରି ବଡଚଣା ମହୋତ୍ସବକୁ କେମିତି ସରସୁନ୍ଦର କରିବ, ବଡଚଣା ମହୋତ୍ସବରେ ସମସ୍ତେ କେମିତି ଏକଜୁଟ ହେଇ କାର୍ଯ୍ୟକ୍ରମ କରିବେ। ଆଉ ମୁଁ ବିଶେଷ କରି ମୋତେ ଆପଣଙ୍କ ମାଧ୍ୟମରେ କହିବି ଯେ ବଡ଼ଚଣାର ଶାନ୍ତ ବଡ଼ଚଣାକୁ କେହି ଅଶାନ୍ତ ନ କରନ୍ତୁ। ବଡ଼ଚଣାର ଯେଉଁ ସ୍ୱାଭିମାନ ଅଛି, ବଡ଼ଚଣା ସ୍ୱାଭିମାନକୁ ଟେକି ରଖନ୍ତୁ। ଏ ବଡ଼ଚଣାର ମହୋତ୍ସବକୁ ଯେଉଁ 10 ବର୍ଷ ଧରି ଏଠି ଗୋଟେ ରାଜନୈତିକ କାର୍ଯ୍ୟକ୍ରମ କୌଣସି ନଥିଲା, ଦଳଗତ ନିର୍ବିଶେଷରେ ବଡଚଣା ମହୋତ୍ସବରେ ମନୋରମା ଆଚାର୍ଯ୍ୟ ତାଙ୍କ ଉଦ୍ୟମରେ ମହୋତ୍ସବଟି ହେଇଛି। ତାଙ୍କର ଉଦ୍ୟମରେ 10 ବର୍ଷ ଧରି ଏ ମହୋତ୍ସବ ଶାନ୍ତିଶୃଙ୍ଖଳାରେ ଚାଲିଛି। କେମିତି ତାଙ୍କୁ ଆମେ ସମସ୍ତଙ୍କୁ ନେଇ ଆମେ ତାଙ୍କ ଦ୍ୱାରା ସହଯୋଗ କରିବା। କିନ୍ତୁ ଯେଉଁମାନେ ବିଶୃଙ୍ଖଳା କରିବା ପାଇଁ ଯେଉଁମାନେ ଉଦ୍ୟମ କରିବେ, ସେ ବିଶୃଙ୍ଖଳାକାରୀ ସବୁବେଳେ ବିଶୃଙ୍ଖଳାରେ ରହିବେ। ଆମେ ମହୋତ୍ସବକୁ କେମିତି ସରସୁନ୍ଦର କରିହେବ, ମହୋତ୍ସବ କେମିତି ଆହୁରି ଆଗକୁ ଭଲ ଭାବରେ ହୋଇପାରିବ, ବଡଚଣା ବିଧାୟକଙ୍କର ମଧ୍ୟ, ଯିଏ ବିଧାୟକ ଅଛନ୍ତି, ସ୍ଥାନୀୟ ବିଧାୟକ, ତାଙ୍କର ମଧ୍ୟ ସହଯୋଗ ରହିଛି। ଗତ ବର୍ଷ ମଧ୍ୟ ବହୁତ ସରସୁନ୍ଦର କରିବା ପାଇଁ ମହୋତ୍ସବ ତାଙ୍କର ମଧ୍ୟ ଅବଦାନ ଥିଲା, ତାଙ୍କୁ ମଧ୍ୟ ଆମେ କୃତଜ୍ଞତା ଜଣାଉଛୁ। ପୂର୍ବତନ ବିଧାୟକ ଯିଏ ଅମର ଶତପଥୀ ମଧ୍ୟ ଥିଲେ, ତାଙ୍କର ବଡଚଣା ମହୋତ୍ସବ ଏଇ ଯେଉଁ ପଡ଼ିଆକୁ ସରସୁନ୍ଦର କରିବା, ବଡଚଣା ମହୋତ୍ସବ ଘରଟି ଯେଉଁ ଦେଇଛନ୍ତି, ଆମେ ଏଇ ଯେଉଁ ଘରରେ ଆଜି ମିଟିଂ କରୁଥିଲୁ, ତାଙ୍କ ଉଦ୍ୟମରେ ଏ ମଧ୍ୟ କାର୍ଯ୍ୟକ୍ରମ ହେଇଛି। ଏ ବଡଚଣା ମହୋତ୍ସବ ଆହୁରି କେମିତି ସରସୁନ୍ଦର ଚଳିତ ବର୍ଷ 2025 ହେଇପାରିବ, ସେଥିପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ରହିବ। ମୁଁ ସମସ୍ତଙ୍କ ସହଯୋଗ ମଧ୍ୟ କାମନା କରୁଛି।
ମୁଁ ଅନ୍ତରରୁ ଧନ୍ୟବାଦ ଜଣାଉଛି ଏବଂ ନମସ୍କାର ଜଣାଉଛି। ତା ସହିତ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆପଣମାନେ ଏଠି ଆସି ଉପସ୍ଥିତ ରହିଥିବାରୁ। ଆମେ ଆଜି ଗୋଟେ ପ୍ରେସ୍ ମିଟ୍ ଡାକିଥିଲୁ ବଡଚଣା ମହୋତ୍ସବ ଦଶମ ବର୍ଷ ବଡଚଣା ମହୋତ୍ସବ ବାବଦରେ। ଆମର ଯେହେତୁ ସମୟ ଅତିବାହିତ ହୋଇଯାଇଛି, ଡେରି ହୋଇଯାଇଛି, ତେଣୁ ଜାନୁଆରୀ 8ରୁ ଜାନୁଆରୀ 12 ପର୍ଯ୍ୟନ୍ତ ଆମର ବଡଚଣା ମହୋତ୍ସବ ସେମିତି ହେବ ଏବଂ ଲକ୍ଷ୍ମୀନାରାୟଣ ଠାକୁର ଆମର ପୂଜା ପାଆନ୍ତି। ତ ତା ସହିତ ଆମେ କେମିତି ଅଧିକରୁ ଅଧିକ ସରସ ସୁନ୍ଦର ହେଇପାରିବ ବଡଚଣା ମହୋତ୍ସବ, ସେଥିପାଇଁ ସ୍ଥାନୀୟ ବିଧାୟକ ସହିତ ଆଲୋଚନା କରିବୁ। ଆର ବର୍ଷ ସେ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ସହଯୋଗର ହାତ ମଧ୍ୟ ବଢ଼େଇଛନ୍ତି। ତାଙ୍କୁ ମୋ ତରଫରୁ ଏବଂ କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଏ ବର୍ଷ କେମିତି ଆମେ ପ୍ରସ୍ତାବ ଆମର ଅଛି, ଯେହେତୁ ଏଠି ରାଜ୍ୟପାଳ ଆସିକି ଯାଇଛନ୍ତି, ଆମେ କେମିତି ରାଷ୍ଟ୍ରପତି ଆଣିବୁ ଏବଂ ମୁଖ୍ୟମନ୍ତ୍ରୀ ଆଣିବୁ, ସେ ବାବଦରେ ସ୍ଥାନୀୟ ବିଧାୟକ ସହିତ ଆଲୋଚନା କରିବୁ ଏବଂ ଆପଣମାନଙ୍କ ସହଯୋଗ, ବଡ଼ଚଣାବାସୀଙ୍କ ସମସ୍ତଙ୍କ ସହଯୋଗରେ ବଡଚଣା ମହୋତ୍ସବ ଅତି ସରସ ସୁନ୍ଦର କେମିତି ହେବ, ତାହା ମଧ୍ୟ ଆପଣମାନଙ୍କର ସହଯୋଗ କାମନା କରୁଛୁ। ଆଜି ନୂତନ ଭାବେ ଆମର ସମ୍ପାଦକ ଭାବେ ରବୀନ୍ଦ୍ର କୁମାର ରଣାଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ଆମ କମିଟି, ଆମ ସମସ୍ତଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ମଧ୍ୟ ଦେଉଛୁ, ସ୍ୱାଗତ କରୁଛୁ। ଧନ୍ୟବାଦ।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।